ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆଜି ମୋର 39 ନମ୍ବର ଦିନ। 39 ନମ୍ବର ଦିନରେ କାମ କ'ଣ ରହିଛି, ଚାଲନ୍ତୁ ଯିବା ଫାର୍ମରେ ବୁଲିକି ଦେଖିବା। ଆଜି ବର୍ତ୍ତମାନ ସକାଳର କାମ ଦେଖନ୍ତୁ। ବର୍ତ୍ତମାନ ଆମର ତ କୌଣସି ଲିଟର ଘଣ୍ଟା ଯାଉନାହିଁ। ଲିଟର ବର୍ତ୍ତମାନ ଘାଣ୍ଟିଲେ ତା ଦେହରୁ ଅଧିକା ଏମୋନିଆ ଗ୍ୟାସ୍ ବାହାରିବ, ବାର୍ଡ଼ଙ୍କ ନାକରେ ବାଜିବ। ସେ ଯେଉଁ ଅକ୍ସିଜେନ୍ ବଦଳରେ ସେ ଏମୋନିଆ ଗ୍ୟାସ୍ ନେଲେ ତ ଗ୍ରୋଥ୍ ଉପରେ ନିହାତି ପ୍ରଭାବ ପକାଇବ। ସେଥିପାଇଁ ଆମେ ବର୍ତ୍ତମାନ ବାର୍ଡ଼ ବଡ଼ ହେଲେଣି, ଆମେ ଲିଟର ଘାଣ୍ଟୁ ନାହୁଁ। ତାପରେ ସକାଳର ବିଶେଷ କିଛି ଆମର କାମ ନାହିଁ, ଖାଲି ଜଷ୍ଟ ଆମେ ପାଣି ଗୁଡ଼ାକୁ ଚେଞ୍ଜ କରିଦେବା। ଅପରିଷ୍କାର ହେଇଯାଇଛି ଡ୍ରିଙ୍କରର ପାଣି, ତ ପ୍ଲେନ୍ ପାଣି ପିଇବେ। ଆଜି ତ ଆପଣ ଦେଖିଥିଲେ ମୋର ଦାନା ନଥିଲା। କାଲି ଯେଉଁ 7 ପ୍ୟାକେଟ୍ ଦାନା ଦେଇଥିଲୁ, ଆମେ ସବୁଦିନ 9 ପ୍ୟାକେଟ୍ ଦାନା ଦେଉ। ଆଜି ବର୍ତ୍ତମାନ ଦାନା ଆସିଲା, ପାଖାପାଖି ସମୟ ସେଇ 1:30 ହେବ। ବର୍ତ୍ତମାନ ଆମେ 4 ପ୍ୟାକେଟ୍ ଦାନା ଦେଇଦେବା। ଦେଖନ୍ତୁ, ପିଲା ଦାନା ଦେଉଛନ୍ତି ବା ଟିକେ ଉପାସ ଅଛନ୍ତି, ସେଥିପାଇଁ ବର୍ତ୍ତମାନ ଦାନା ଦେଉଛୁ, ନହେଲେ ସନ୍ଧ୍ୟାବେଳକୁ ଦାନା ଦିଆହେଇଥାନ୍ତା। ବର୍ତ୍ତମାନ ଆମେ ଦାନା ଦେଇଦେବା। ଆପଣ ଦେଖନ୍ତୁ, ବର୍ତ୍ତମାନ ଫିଡ଼ର ପୁରା ଫାଙ୍କା ପଡ଼ିଛି। ଆମେ ଦାନା ଦେବୁ ମାନେ ବାର୍ଡ଼ ପୁରା ଚଢ଼ା ଚଢ଼ି ହେଇ ଦେଖନ୍ତୁ ପୁରା ପଳେଇ ଆସିଲେ, ପୁରା ଦାନା ଖାଇବେ। ସକାଳୁ ଦାନା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର ତ ଦାନା ଦିଆ ସରିଗଲା। ଯେଉଁ ପାଣି ଗୁଡ଼ା ଆମର ଅପରିଷ୍କାର ହେଇଥିଲା ଡ୍ରିଙ୍କରରେ, ଆମେ ତାକୁ ଖରାବେଳେ ଆଉ ଥରେ ପାଣିକି କାଢ଼ିଦେଲୁ ଦାନା ଦେଇସାରିକି। ବର୍ତ୍ତମାନ ଦେଖନ୍ତୁ, ଦାନା ଆମେ ଦେଇ ଦେଇଛୁ। ବାର୍ଡ଼ ପୁରା ଚଢ଼ା ଚଢ଼ି ହେଇ ଦାନା ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଆମେ ଅପରିଷ୍କାର ଯେଉଁ ଡ୍ରିଙ୍କରର ପାଣି ଗୁଡ଼ା ହେଇଥିଲା, ସେଗୁଡ଼ା ସବୁ ସଫା କରିଦେଲୁ। କାରଣ ଯେତେ ସଫା ପାଣି ଆପଣ ଦେବେ, ଆପଣ ଲକ୍ଷ୍ୟ ରଖିବେ, ବାର୍ଡ଼ ସେତେ ଅଧିକା ପାଣି ପିଇବେ। ଦେଖିବା ସନ୍ଧ୍ୟାରେ କ'ଣ କାମ ରହୁଛି। ବର୍ତ୍ତମାନ ଆଜ୍ଞା ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାରେ ଆଜି ପ୍ରଥମେ ଆମେ ଟିକେ ସ୍ପ୍ରେ କରିଦେବା। ଆମେ ତ ଦିନେ ଛଡ଼ା ଦିନେ ସ୍ପ୍ରେ କରୁଛୁ, ଆପଣ ଦେଖିଥିବେ। ବର୍ତ୍ତମାନ ଆମେ ଟିକେ ସ୍ପ୍ରେ କରିଦେବା। ଦେଖନ୍ତୁ, ଆମ ସ୍ପ୍ରେ ହେଉଛି B904, 10 ml ଆମେ ଦେଲୁ। 4 ଲିଟର ପାଣି ନେଇଛୁ। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ନେବେ, କାରଣ ଆମେ ଅଧିକା ବାର୍ଡ଼କୁ ଭିଜେଇବାନି, ଥଣ୍ଡା ବହୁତ ଜୋର ହେଉଛି। ହାଲକାରେ ଆମେ ଉପରକୁ ସ୍ପ୍ରେ କରିକି ଆମେ ପକାଇଦେବା। ନିହାତି 5 ଫୁଟ ହାଇଟ୍ରୁ ପାଣି ଯେମିତି ପୁରା ତଳକୁ ପୁରା ସ୍ମୁଥ୍ ହେଇକି ଧୂଆଁ ହେଇକି ପଡ଼ିବ ବାର୍ଡ଼ଙ୍କ ଉପରେ। ଦେଖନ୍ତୁ, ଆମେ ସବୁ ଲାଇଟ୍ ଅଫ୍ କରି ବର୍ତ୍ତମାନ ସ୍ପ୍ରେ କରୁଛନ୍ତି ପିଲା। ବର୍ତ୍ତମାନ ସ୍ପ୍ରେ କରିସାରିକି ଆମେ 10 ମିନିଟ୍ ଲାଇଟ୍ ଅଫ୍ କରିଥିଲୁ। ତାପରେ ବର୍ତ୍ତମାନ ଲାଇଟ୍ ଆମେ ଅନ୍ କରିଦେବା। ବର୍ତ୍ତମାନ ଲାଇଟ୍ ଅନ୍ କରିଦେବା। ଅନ୍ କରିସାରିକି ବର୍ତ୍ତମାନ ଦାନା ଦେବା କାର୍ଯ୍ୟ ଆରମ୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଦାନା ସବା ଲାଷ୍ଟକୁ ନେଇଯାଉଛୁ। ବର୍ତ୍ତମାନ ତ 8 ପ୍ୟାକେଟ୍ ଦାନା ଦେବା ଆମେ। ଆମେ ମଝିରେ ଦାନା ନେଲାବେଳେ ଦେଖନ୍ତୁ, ବାର୍ଡ଼ ସବୁ ସାଇଡ଼୍ କି ପଳେଇଛନ୍ତି। ଯେହେତୁ ଆଜି ଦାନା ପୁରା ସଫିସିଏଣ୍ଟ ଦିଆହେଇଛି, ସେଥିପାଇଁ ଫିଡ଼ରରେ ଟିକେ ଟିକେ ଦାନା ଅଛି, ବାର୍ଡ଼ ଆଉ କିଛି ଦୌଡ଼ା ଦୌଡ଼ି କରୁନାହାନ୍ତି। ବର୍ତ୍ତମାନ ଆମେ ସବୁ ଫିଡ଼ରରେ ଦାନା ଦେଇଦେବା। ସବୁବେଳେ ଲକ୍ଷ୍ୟ କରିବା ଯେମିତି ଫିଡ଼ର ବାର୍ଡ଼ ସବୁବେଳେ ଦାନା ଠିଆ ହେଇକି ଖାଉଥିବେ। ଠିଆ ହେଇକି ଖାଇଲେ ବାର୍ଡ଼ ଲେଙ୍ଗଡ଼ା ହେବାର ଚାନ୍ସ କମ୍ ଥାଏ। ଦେଖନ୍ତୁ, ବର୍ତ୍ତମାନ ଆମର ସେଇ ଆଜି ସେଇ ଭିଟା ଏ ଦେଲୁ, ଯେଉଁଟା ଗ୍ରୋଥ୍ ପାଇଁ।
ବର୍ତ୍ତମାନ ଆମେ ତାକୁ ଭଲସେ ଫେଣ୍ଟି ଦେବା। ଫେଣ୍ଟି ଯାଇ ଯେମିତି ଡ୍ରିଙ୍କର୍ ସାଇଡ଼୍ରେ ଦିଆଯାଏ, ସେମିତି ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ପିଲା ବର୍ତ୍ତମାନ ସବୁ ଡ୍ରିଙ୍କର୍ ସାଇଡ଼୍ରେ, ଅଟୋ ଡ୍ରିଙ୍କର୍ ସାଇଡ଼୍ରେ ପାଣି ଦେଉଛନ୍ତି। ସେପଟେ ମଧ୍ୟ ପାଣି ସଫା ହେଉଛି, ଡ୍ରିଙ୍କରରୁ କଢ଼ା ହେଉଛି। ବର୍ତ୍ତମାନ ଅଟୋ ଡ୍ରିଙ୍କର୍ ସାଇଡ଼୍ରୁ ପାଣି ଦେଇକି ଆମେ ବାର୍ଡ଼କୁ ହୁଡ଼େଇ ଦେବା। ଦେଖନ୍ତୁ, ବାର୍ଡ଼ ସାଇଡ଼୍ରେ ପୁରା ଜମିକି ବସିଛନ୍ତି। ହୁଡ଼େଇ ଦେଇକି ବାହାରି ଆସିବା। ମୁଁ ଆଜ୍ଞା ରହୁଛି, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ, 40 ନମ୍ବର ଦିନରେ କାମ କ'ଣ ରହୁଛି। ଧନ୍ୟବାଦ।